50ରୁ ଅଧିକ ବାଲି ବୋଝେଇ ହାଇୱା ଅଟକ ରହିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଦୈନିକ ଶହ ଶହ ବାଲି ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚାଲାଣ ହେଉଥିବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ପୋଲିସ ଓ ଖଣିଜ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ାଉ ପରେ ବି କୌଣସି ପ୍ରକାର ସଫଳତା ମିଳିନଥିଲା। ତେବେ ଜଳେଶ୍ୱର ତହସିଲଦାରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଳେଶ୍ୱର NH 60ର ବିଭିନ୍ନ ସ୍ଥାନ ଓ ପେଟ୍ରୋଲ ପମ୍ପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ 50ରୁ ଉର୍ଦ୍ଧ୍ୱ ହାଇୱାକୁ ଜବତ କରାଯାଇଛି। ସମସ୍ତ ହାଇୱାର ଡ୍ରାଇଭର ଗାଡ଼ି ଅଟକାଇ ଛାଡ଼ି ଚମ୍ପଟ ମାରିଛନ୍ତି। ସମସ୍ତ ହାଇୱାକୁ ଯାଞ୍ଚ କରିବା ସହ ଖଣିଜ ବିଭାଗକୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି ଜଳେଶ୍ୱର ତହସିଲଦାର। ହାଇୱା ଗାଡ଼ିଗୁଡ଼ିକୁ ଖଣିଜ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ମଧ୍ୟ ତହସିଲଦାରଙ୍କର ପ୍ରତିକ୍ରିୟା ମିଳିଛି। ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ଗାଡ଼ିଗୁଡ଼ିକୁ ଜବତ କରାଯାଇଛି ଏବଂ ଏହାଗୁଡ଼ିକୁ ତହସିଲଦାରଙ୍କୁ ହସ୍ତାନ୍ତର କରାଯିବ। ତେବେ 50ରୁ ଅଧିକ ବାଲି ବୋଝେଇ ହାଇୱାକୁ ଅଟକ ରଖାଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ଦୈନିକ ଶହ ଶହ ବାଲି ବୋଝେଇ ଟ୍ରକ୍ ପଶ୍ଚିମବଙ୍ଗକୁ ବେଆଇନ ଭାବେ ଚାଲାଣ ହେଉଥିବାର ଏ ଅଭିଯୋଗ ସାମ୍ନାକୁ ଆସୁଥିଲା। ଏନେଇ ପୋଲିସ ଓ ଖଣିଜ ବିଭାଗ ମଧ୍ୟ ବାରମ୍ବାର ଚଢ଼ାଉ କରିଥିଲା, କିନ୍ତୁ ତାଙ୍କୁ କୌଣସି ପ୍ରକାର ସଫଳତା ପୂର୍ବ ଦିନରେ ମିଳିପାରିନଥିଲା। ତେବେ ଜଳେଶ୍ୱର ତହସିଲଦାରଙ୍କ ନେତୃତ୍ୱରେ ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଳେଶ୍ୱର NH 60ର ବିଭିନ୍ନ ସ୍ଥାନ ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକରେ ଚଢ଼ାଉ କରାଯାଇଥିଲା, ଖୋଜ ଖବର ଜାରି ରଖିଥିଲେ। ତେବେ ଏହି ଚଢ଼ାଉରେ 50ରୁ ଉର୍ଦ୍ଧ୍ୱ ହାଇୱାକୁ ବର୍ତ୍ତମାନ ସେମାନେ ଜବତ କରିଛନ୍ତି।
ରାତି 11ଟା ଖଣ୍ଡେ ବେଳୁ ଆମେ ଆମ୍ବିଳିଅଠା ବ୍ରିଜ୍ ତଳେ ତାକୁ ବ୍ଲକ୍ କରିକି ରଖିଥିଲୁ, କୌଣସି ଗାଡ଼ିକୁ ପ୍ୟାସେଜ୍ କରିବାକୁ ଦେଲୁ ନାହିଁ। ତେଣୁ ସବୁ ଏ ଯେଉଁ ଚୋରା ବାଲି ଗାଡ଼ି ଗୁଡ଼ିକ ସବୁ ଆସିକି ବିଭିନ୍ନ ଟାଙ୍କି, ହାଇୱେ ସାଇଡ଼୍ରେ କିଏ ଇଲିଗାଲ୍ ପାର୍କିଂରେ ଅଛି, କିଏ ପାର୍କିଂ କରି ଡ୍ରାଇଭର ତାଲା ପକେଇକି ସବୁ ଫେରାର ହେଇଯାଇଛନ୍ତି। ତେଣୁ ଏ ସବୁ ଗାଡ଼ିର ମୁଁ ନମ୍ବର ନେଇକି ଯାଉଛି, RTOଙ୍କୁ ଲେଟର୍ କରିବି। ଯେହେତୁ ଏ ବାଲିର କିଛି ଡକ୍ୟୁମେଣ୍ଟ ନାହିଁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ସୋର୍ସ ହେଲା ଜଳେଶ୍ୱରରେ କୌଣସି ବି ବାଲି ସୈରାତ ସୋର୍ସ ଓପନ୍ ନାହିଁ। ଆଉ ତେଣୁ ଏମାନେ ସବୁ ଯେଉଁ ଚୋରା ଚାଲାଣ କରି ବାଲି ଆଣିଛନ୍ତି, ତ ବର୍ତ୍ତମାନ ମାଇନିଂକୁ ଲେଟର୍ କରିବି ଆଉ ଆମର RTOଙ୍କୁ ଲେଟର୍ କରିବି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ। ଶମ୍ଭୁନାଥ, ତେବେ ବାଲି ମାଫିଆଙ୍କ ପ୍ରତି ଗୋଟେ ପ୍ରକାରର ସତର୍କ ଘଣ୍ଟି ବୋଲି ଆମେ କହିପାରିବା। ବାରମ୍ବାର ତହସିଲଦାର ଏନେଇ ସଚେତନ କରିଥିଲେ, କିନ୍ତୁ ଏବେ ସିଧାସଳଖ ଆକ୍ସନ ମୋଡକୁ ଆସିଛନ୍ତି। ତେବେ କ'ଣ ରହିଛି ଅଧିକ ସୂଚନା ଏହାକୁ ନେଇକି?
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ଗୋଟିଏ ତହସିଲଦାରଙ୍କ ଦ୍ୱାରା ଆଜି ଯେଉଁ ରହିଛି ଲଘୁ ଖଣିଜ ସମ୍ପଦ ଚୋରା ଚାଲାଣ ଉପରେ ଆଜି ତହସିଲଦାର ଗୋଟେ ବଡ଼ ଆକ୍ସନ ନେଇଛନ୍ତି ଏବଂ ରେଡ୍ କରିଛନ୍ତି। ରେଡ୍ ସମୟରେ କି ପାଖାପାଖି ଯେଉଁ ବାଲି ଗାଡ଼ିକୁ ଧରିବା ପାଇଁ ଆଜି ଚେଷ୍ଟା କରୁଥିଲେ, ସକାଳୁ ସକାଳୁ ଭୋରୁ ପହଞ୍ଚିଥିଲେ। ଯେଉଁ ରହିଛି 57 ନମ୍ବର ରାଜ୍ୟ ରାଜପଥ, ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତର ଯିବା ପାଇଁ ଯେଉଁ ରାସ୍ତା ରହିଛି ଆମ୍ବଳିଅଠା ପାଖରେ, ସେଠି ପ୍ରଥମେ ଚେକିଂ କରୁଥିଲେ ଏବଂ ଲଖନନାଥ ସୀମାନ୍ତ ପାଖରେ NH 60 number ଜାତୀୟ ରାଜପଥ, ସେଠି ମଧ୍ୟ ଚେକିଂ କରୁଥିଲେ। ଦୁଇଟି ସ୍ଥାନରେ ପ୍ରଥମ ପଥ ଜଳେଶ୍ୱର ପୁଲିସ ଏବଂ ତହସିଲଦାର ମିଳିତ ଭାବରେ ଏହାକୁ ଛାନଭିନ କରୁଥିଲେ। କିନ୍ତୁ ବାଲି ମାଫିଆଙ୍କର ଯୋଉମାନେ ରହିଛନ୍ତି, ମାଫିଆ ମାନେ ଯୋଉ ଡମ୍ପର ଗୁଡ଼ିକ ରହିଛି, ସେମାନେ ଚାଲାକ ସଦୃଶ୍ୟ ଭାବି ସେମାନେ ଗାଡ଼ିକୁ ଅନ୍ୟତ୍ର ଯୋଉ NH ର ରହିଛି, NH କଡ଼ରେ ଯୋଉ ପେଟ୍ରୋଲ ପମ୍ପ ରହିଛି ଏବଂ ବିଭିନ୍ନ ଢାବା, ଏସବୁ ସ୍ଥାନରେ କି ସମସ୍ତ ଗାଡ଼ିକୁ ଅଟକାଇ ଯୋଉ ଡ୍ରାଇଭର ମାନେ ରହିଥିଲା ସେମାନେ ଫେରାଇ ଯାଇଥିଲେ। କିଛି ସମୟ ମଧ୍ୟରେ ଯେତେବେଳେ ତହସିଲଦାରଙ୍କ କାନକୁ ଖବର ଆସିଥିଲା ଏସବୁ ଘଟଣା ବିଷୟରେ, ତହସିଲଦାର ବୁଲି ବୁଲି ଗାଡ଼ିକୁ ଦେଖିଥିଲେ ଏବଂ ଯାଞ୍ଚ କରିଥିଲେ। ତନ୍ମଧ୍ୟରୁ ପାଖାପାଖି ଦେଖିବାକୁ ପାଇଥିଲେ 50ରୁ 60 ଉର୍ଦ୍ଧ୍ୱ ଗାଡ଼ି ଯୋଉ ପେଟ୍ରୋଲ ପମ୍ପ ଏବଂ ଢାବା, ରାସ୍ତା କଡ଼ରେ ଏସବୁ ଗାଡ଼ିରେ ଛିଡ଼ା ହେଇଛି, ସେସବୁକୁ ମଧ୍ୟ ଯାଞ୍ଚ କରିଥିଲେ। ଏବଂ ଯାଞ୍ଚ କରିବା ସମୟରେ କି ଯେହେତୁ ତାଙ୍କର ଡ୍ରାଇଭର ସମସ୍ତେ ଫେରାର ହେଇଯାଇଛନ୍ତି, ସେମାନେ ଘଟଣାସ୍ଥଳରେ ନାହାନ୍ତି। ତାପରେ ବି ତହସିଲଦାର ତାଙ୍କର ନମ୍ବରକୁ ନୋଟ୍ କରିଛନ୍ତି ଏବଂ ତହସିଲଦାରଙ୍କ ଯାହା ସୂଚନା ଯେ ଖଣି ବିଭାଗକୁ ତାକୁ ସୂଚନା ଦେବେ ଏବଂ RTOଙ୍କୁ ମଧ୍ୟ ସୂଚନା ଦେବେ ଏହାପରେ ଆକ୍ସନ ନେବା ପାଇଁ। କିନ୍ତୁ ଅଲୌକିକ, ଏଠି ଗୋଟିଏ କଥା କୁହାଯାଇ ପାରିବ, ଯୋଉ ଏ ବାଲି ଗୁଡ଼ିକ ଆସୁଥିଲା କୋଉଠୁ, କୋଉ ସ୍ଥାନରୁ ଆସୁଥିଲା? ସବୁଠୁ ବଡ କଥା ହଉଛି ସୁବର୍ଣ୍ଣରେଖା ନଦୀ ଉପରେ ବର୍ତ୍ତମାନ ଗ୍ରୀନ ଟ୍ରିବ୍ୟୁନାଲ ଯେହେତୁ NGT ଲାଗୁ ରହିଛି, କୌଣସି ବାଲି ସୌରାତ ସରକାରୀ ଖାଦାନ ଭାବରେ ଦିଆଯାଇ ନାହିଁ। ଏତେ ମାତ୍ରାରେ ବାଲି ଚୋରା ଚାଲାଣ ହଉଛି ଅଲୌକିକ ବିଭିନ୍ନ ସ୍ଥାନରେ। ଜଳେଶ୍ୱର ଯଦି ଦେଖାଯିବ, ରାଜଘାଟ କୁହନ୍ତୁ, କାଦ୍ରାୟା କୁହନ୍ତୁ, ଏପଟେ ରାଇବଳିଆ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏସବୁ ବାଲି ସୈରାତ ପାଖାପାଖି 30ରୁ ଉର୍ଦ୍ଧ୍ୱ ସ୍ଥାନରେ ବାଲି ସୈରାତ କରାଯାଇଛି ଏବଂ ବାଲି ଉଠାଯାଉଛି ଏବଂ ତାକୁ ଚୋରା ଚାଲାଣ କରାଯାଉଛି। ତେବେ ଖଣି ବିଭାଗ ଏଠି କରୁଛି କଣ? ଏତେ ଗୁଡ଼ିକ ଆଜି ତହସିଲଦାରଙ୍କର ଯେତେବେଳେ ବାରମ୍ବାର ତହସିଲଦାରଙ୍କ ପାଖକୁ ଖବର ଆସିଛି, ବାରମ୍ବାର ଅଭିଯୋଗ ଆସିଲା, ସେତେବେଳେ ଯାଇକି ତହସିଲଦାର ଯେତେବେଳେ ଚଢ଼ଉ କରିବା ପାଇଁ ଗଲେ, ଚେକିଂ କରିବା ପାଇଁ ଯାଇଛନ୍ତି, ସେତେବେଳେ ଏତେ ମାତ୍ରାରେ ଗାଡ଼ିକି, କାହିଁକିନା ଦୀର୍ଘ ଦିନ ଧରି ସବୁଦିନ ତେବେ ଏଇଭଳିଆ ଭାବରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହଉଛି ବାଲି। କିନ୍ତୁ ଖଣି ବିଭାଗ ଯେହେତୁ ଜିଲ୍ଲାରେ କି ଖଣି ବିଭାଗକୁ ଦାୟିତ୍ୱ ଦିଆଯାଇଛି ଲଘୁ ଖଣିଜ ସମ୍ପଦକୁ ସୁରକ୍ଷିତ ରଖିବା ପାଇଁ, କିନ୍ତୁ ଖଣି ବିଭାଗର କୌଣସି ନିଦା ବିଷ୍ଣୁ ସାଜିଛନ୍ତି।
ଓକେ ଶମ୍ଭୁନାଥ, ତେବେ ଲଘୁ ଖଣିଜର ସମ୍ପୂର୍ଣ୍ଣ ଭାବେ ଲୁଟ୍ ଚାଲିଛି, ଖୁଲମ ଖୋଲା ଲୁଟ୍ ଚାଲିଛି, କିନ୍ତୁ ଖଣି ବିଭାଗ ଗୋଟେ ପ୍ରକାର ନିଦା ବିଷ୍ଣୁ ପାଲଟିଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ, ଆପଣଙ୍କର ତମାମ ସୂଚନା ପାଇଁ।